ମସିହାରେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କରିବା ଚାକିରି ଠିକ୍ଠାକ୍ କରିଥିଲେ, କରିବା permanent XML sweeper, token number 549। ବାପା ଯେତେବେଳେ ଅସୁସ୍ଥ ହେଇଗଲେ, ତାପରେ CDM order ପାଇଲେ 20/2/97ରେ। ତାଙ୍କର ଚାକିରି 5 ବର୍ଷ ଥିଲା, ଟୋଟାଲ ବିକଳାଙ୍ଗ ହେଇଗଲେ। ହେଇଗଲା ଫଳରେ ସୁପରିଟେଣ୍ଡେଣ୍ଟ ଦେଲେ ସବୁ ମେଡ଼ିକାଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଅନୁସାରେ। ତାପରେ ସେଇଟାକୁ CDM ପାଖକୁ ପଠେଇଲେ। CDM ବି ଲେଟର୍ ଦେଇଛନ୍ତି 20/2/97ରେ।
କ'ଣ ଲେଟର୍ ଦେଇଛନ୍ତି?
ଲେଟର୍ ଏଇଥିପାଇଁ ଦେଲେ ଯେ ଲୋକ ପ୍ରକୃତରେ ଅକର୍ମଣ୍ୟ। ଦେଇକି ଫଳରେ ସେଇ CDM ଅର୍ଡ଼ରଟିକି କଲେକ୍ଟର ପଠାଇବା କଥା ଇନକ୍ୱାରି ପାଇଁ 97 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପଠେଇ ନାହାନ୍ତି। ଆମେ ଆଜକୁ 27 ବର୍ଷ ହେଲା ଦୌଡ଼ି ଦୌଡ଼ି ସବୁ office, collector office, superintendent office ସବୁ ହଇରାଣ ହରକତ କରିସାରିଲୁ ଆଜ୍ଞା। 27।
କ'ଣ ଅଭିଯୋଗ କରୁଛନ୍ତି? ଯୋଉ ବାପା ବିକଳାଙ୍ଗ ହେଇଗଲେ, ତାପରେ ଆପଣଙ୍କର କ'ଣ ଦାବି ଥିଲା?
ଆମର ସେ ସମୟରେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ସେ ତ ଦେଖା ହେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ସିଏ କ'ଣ ଗୋଟେ ଚିଠି କରିଦେଇଥିଲେ ହେଲ୍ଥ ସେକ୍ରେଟାରୀ ପାଖକୁ। ସେ ଚିଠିର କପି ବି ମୋ ପାଖରେ ଅଛି, କିନ୍ତୁ ତାର ବି କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନା, ମୋ କଥା ଶୁଣ, ଆପଣ ବାପା ତ ହେଇଗଲେ, ବିକଳାଙ୍ଗ ହେଇଗଲେ, ଆପଣ ସେତେବେଳେ କ'ଣ ଚାହିଁଲେ, କ'ଣ ଆପଣ?
ମୁଁ ଆପ୍ଲିକେସନ୍ ବାପା ମୋ ନାଁରେ କରିଥିଲେ।
କ'ଣ କରିଥିଲେ ଆପ୍ଲିକେସନ?
ଯେ ମୋ ଜାଗାରେ ମୋ ପୁଅକୁ ଚାକିରି ଦିଆଯାଉ।
ସେଟା କ୍ଲିୟର କୁହ, ତମ ବାପା ଆପ୍ଲିକେସନ କରିଥିଲେ ଯେ ମୋ ଜାଗାରେ ମୋ ହଁ, ତାପରେ?
96 ମସିହାରେ, ହଁ। 96 ପରେ CDM order 20/2/97ରେ ପାଇଲେ।
କ'ଣ ସେଠି ଅର୍ଡର ଆସିଲା?
CDM medical examination ଅନୁସାରେ ଏଇ ଲୋକକୁ ଇନଭାଇଟ୍ ଦିଆଗଲା। ମାନେ ତା ଜାଗାରେ ତା ପୁଅକୁ ରଖାଯାଏ ବୋଲି ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ୍ ଅଛି। ଗଭର୍ଣ୍ଣମେଣ୍ଟ ପରମିସନ୍ ଅନୁସାରେ ବି ପିଲା ପାଇଛନ୍ତି, ଆହୁରି ପିଲା କିଛି ଅଛନ୍ତି। କିନ୍ତୁ ମୋତେ ଆଜି 27 ବର୍ଷ ହେଲା ବହୁତ ହଇରାଣ ହରକତ କଲେଣି। ଆଉ ସୁପରିଟେଣ୍ଡେଣ୍ଟ ଅଫିସ ଗଲାବେଳେ କିରାନୀ ମାନେ କହନ୍ତୁ, ବେପାର କର, ଚାକିରି କ'ଣ କରିବୁ, ଏମିତି କହିକି ଆଉ ଚାକିରି ନାହିଁ।
କିଏ କହିଲା ଏ କଥାଟା?
ମେଡ଼ିକାଲର ଯେଉଁ କିରାନୀ ଆଉ ମାନେ ଯେଉଁ ଆମର ଫାଇଲ୍ କାମ କରୁଛନ୍ତି ସୁଇପର ବେହେରାର ସୁଇପର, ସେ କିରାନୀ ମାନେ କହିଲେ। ସେତେବେଳେ ଥିଲେ ହରିହର ଦାସ ନା ମହାପାତ୍ର ତାଙ୍କ ନାଁ। ତାପରେ ଏବେ ବି ଯେଉଁ କିରାନୀ ମାନେ ଆଜି ପର୍ଯ୍ୟନ୍ତ ସେ ତ ଟୋଟାଲ ଅଫିସରଙ୍କ ପାଖକୁ ଛାଡ଼ି ଦେଉନାହାନ୍ତି। ଆଉ ଅଫିସର ଥିଲେ ବି ରୁମ୍ ଭିତରେ, ଅଫିସ ଭିତରେ, ନା ଅଫିସର ନାହାନ୍ତି, ପ୍ରୋଗ୍ରାମରେ ଯାଇଛନ୍ତି, ଏମିତି ଏମିତି କହିକି ଆଜି ପର୍ଯ୍ୟନ୍ତ 27 ବର୍ଷ ହେଲା ହଇରାଣ ହରକତ କଲେଣି ଆଜ୍ଞା। ଗାଁରେ ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ବାପା ବି ଏବେ ମାର୍ଚ୍ଚ ମାସରେ, ଗଲା ବର୍ଷ 2024ରେ ମାର୍ଚ୍ଚ ମାସରେ ଚାଲିଗଲେ। ଏଇଭଳିଆ ପରିସ୍ଥିତି ଆଜ୍ଞା। ମୋ ଚାକିରିଟିକି ଟୋଟାଲ ବନ୍ଦ କରିକି ରଖିଛନ୍ତି, କ'ଣ ପାଇଁ ସେଇଟା ଆଜ୍ଞା ମୁଁ କହିପାରିବିନି।
ଏବେ ଯୋଉ ନୂଆ ସରକାରକୁ ଆପଣ ଦେଇ ଅଭିଯୋଗ କରିଥିଲେ, କ'ଣ କହିଲେ ସେମାନେ?
ନୂଆ ସରକାରଙ୍କୁ ଆଜ୍ଞା ଆପ୍ଲିକେସନ୍ କରିଥିଲି। ସିଏ ହେଲ୍ଥ ସେକ୍ରେଟାରୀ ଆଜ୍ଞା ପାଖକୁ ଟୋଟାଲ ଚିଠି କ'ଣ କରିଛନ୍ତି ସେଇଟା ମୁଁ ଜାଣିନି। ଗଲା ହପ୍ତାରେ ମୁଁ ଯାଇଥିଲି ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ ଦେଖା କରିବା ପାଇଁ। ସେ କିରାନୀ କହିଲା, ଆଉ ଚାକିରି ବାକିରି ନାହିଁ, ସବୁ ବନ୍ଦ ହେଇଗଲାଣି। ହେଲ୍ଥ ସେକ୍ରେଟାରୀ ଯେଉଁ କିରାନୀ ଯିଏ ମାନେ ଫାଇଲ୍ କାମ କରୁଛି, ବୋଲେ ଆପଣ ଏଇଟା ଗୋଟେ ମୋତେ ଲେଖିକି ଦିଅନ୍ତୁ, ମୁଁ ଜାଣି ମୋର ହେଲାନି, ଚୁପ୍ ହେଇକି ଘରେ ବସିବି। ଆଉ ଆପଣ କ'ଣ ଅଫିସର କି? ଏମିତି ହେଇକି ତାପରେ ମୁଁ ପଳେଇ ଆସିଲି। ଆଉ ଆଜି ବି ଯାଇଥିଲି CMଙ୍କ ପାଖକୁ, CM ବି ଦେଖା ହେଇପାରିଲେନି, ଆଜି କୁଆଡ଼େ ବନ୍ଦ ଅଛି। ତାପରେ ମୋର 13/1/2005ରେ ରେଜିଷ୍ଟ୍ରେସନ୍ ଆସିଯାଇଛି। ତାପରେ ସେ ଗୋଟେ କପି ଦେଇଛନ୍ତି ହେଲ୍ଥ ସେକ୍ରେଟାରୀକି ଦେଖା କରିବା ପାଇଁ। କିନ୍ତୁ ବାଟରେ ଆପଣମାନଙ୍କ ସହିତ ଦେଖା ହେଇଗଲା। ମୁଁ କହିଲି ବାବୁମାନଙ୍କୁ ଟିକେ ଏ ବିଷୟରେ ଅଭିଯୋଗ ଜଣାଇବି। ପରିବାର ଆମର ଦୁଇ ଭାଇ ରହୁଛନ୍ତି, ଦୁଇ ବୋହୂ ରହୁଛନ୍ତି, ପିଲା ତିନିଟା ରହୁଛନ୍ତି, ମୋ ସ୍ତ୍ରୀ ରହୁଛି।
ବର୍ତ୍ତମାନ ପରିବାର କେମିତି ଚଳୁଛି? ଚାକିରି ନହେଲେ ଚଳିପାରିବ ନା ନାହିଁ?
ଚାକିରି ନହେଲେ ଚଳି ହେବନି, ଭବିଷ୍ୟତ ଅଛି ଗୋଟେ ନା। ପରିବାର ତ ରିହାବିଲିଟେସନ୍ ସ୍କିମ୍ ହେଉଛି ଦୁଇ ପ୍ରକାର, ଗୋଟେ ମୃତ ଅବସ୍ଥା, ଗୋଟେ ଜୀବିତ ଅବସ୍ଥା। ମରିଗଲା ପରେ ପରିବାରକୁ ଜଣଙ୍କୁ ଦିଆଯାଏ, ସେଇଟା ଗଭର୍ଣ୍ଣମେଣ୍ଟ ରୁଲ୍ସ। ଆଉ ବଞ୍ଚିଥିବା ଅବସ୍ଥାରେ ବିକଳାଙ୍ଗ ହେଇଗଲା, ଅକର୍ମଣ୍ୟ ହେଇଗଲା, ଚାକିରି ଅଛି 5 ବର୍ଷ 6 ବର୍ଷ, ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ ଦେଇଛି, ଅଫିସର ମାନେ କିଏ? ଅଫିସର ବାପାଙ୍କର ଚାକିରି କି? ଅଫିସରଙ୍କର ଯଦି ବାପାଙ୍କର ଚାକିରି ହେଇଥାନ୍ତା, ତାହେଲେ ସେ ବନ୍ଦ କରିଦେଲେ ଚଳନ୍ତା, ଆପଏଣ୍ଟମେଣ୍ଟ ଅର୍ଡ଼ର ପାସ୍ ନ କଲେ ଚଳନ୍ତା। ସେମାନେ ଟଙ୍କା ଖାଇକି ବା ଚାକିରି କାହାକୁ ଦେଇଛନ୍ତି 27 ବର୍ଷ ହେଲା? ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିପାରିବି। ଆଉ ଯଦି ନାହିଁ, ତାହେଲେ 27 ବର୍ଷ ହେଲା କ'ଣ ପାଇଁ ପେଣ୍ଡିଂ ପକେଇଛନ୍ତି? CDM ଅର୍ଡ଼ରକୁ କଲେକ୍ଟର କେସ୍ ବାଷ୍ଟାର୍ଡ, କଟକ କଲେକ୍ଟର ବାଷ୍ଟାର୍ଡ କେସ୍, ସେ ବାଷ୍ଟାର୍ଡ କେସ୍ ମୋ ଅର୍ଡ଼ରଟିକି ନୋ ଅବଜେକ୍ସନ୍ ଲେଖିବାକୁ।
ଆପଣ ବର୍ତ୍ତମାନ କ'ଣ ଦାବି ରଖିବା ପାଇଁ ଚାହିଁବେ?
ଦାବି ଯେ ମୋର ଏଇଥିପାଇଁ ମୁଁ ଦାବି ରଖୁଛି ଯେ ମୋ ଚାକିରିଟି ତୁରନ୍ତ ଦିଆଯାଉ। ଯଦି ତୁରନ୍ତ ନଦେଲେ ରାଜରାସ୍ତା ଉପରେ ମୁଁ ଟୋଟାଲ ପେଟ୍ରୋଲ ଢାଳିକି ପୋଡ଼ିକି ମୋ ଜୀବନ ଆତ୍ମହତ୍ୟା କରିବି।